ଭାବଗ୍ରାହୀ କହୁଛି ଶୁଣ ପ୍ରାଣ ସହି। ଥିଲା ଯେ ଏକ ଦ୍ୱିଜବର, ଦେବ ଶର୍ମା ନାମ ତାହାର। କନ୍ୟାଏ ଥିଲା ବ୍ରାହ୍ମଣର, ହରାଇଥିଲା ମାତା ତାର। ବିବାହ ବୟସ ହୁଅନ୍ତେ ବିଭା କରଇ ଚନ୍ଦ୍ରହୋତ୍ରେ। କନ୍ୟା ଓ ଜାମାତାକୁ ନେଇ ବ୍ରାହ୍ମଣ ଚଳେ ଯହିଁ ତହିଁ। ଏପରି କେତେ ଦିନ ଅନ୍ତେ କାଷ୍ଠ ନିମନ୍ତେ ସେ ଯାଆନ୍ତେ। ରାକ୍ଷସ ଆକ୍ରମଣ କଲା, ଜ୍ୱାଇଁ ଶ୍ୱଶୁର ଜୀବ ଗଲା। ବ୍ରାହ୍ମଣ କନ୍ୟା ତ ଶୁଣିଲା, ଶୁଣିକି ବ୍ୟଥିତ ହୋଇଲା। ପିତା ପତିଙ୍କୁ ହରାଇଲା, ଜୀବନ ନିରାଶେ ବଞ୍ଚିଲା। ପୂଜା କର୍ମରେ ମନ ଦେଲା, ବିଷ୍ଣୁଙ୍କ ପାଦେ ଧ୍ୟାନ ଦେଲା। ପ୍ରାତରୁ ସ୍ନାନ ଆଦି ସାରି ପୂଜଇ ମନରେ ଶ୍ରୀହରି। ତୁଣ୍ଡରେ ରାଇଦାମୋଦର, ଶୁଣ ଯେ ପ୍ରାର୍ଥନା ମୋହର। ଚଉରା ପୂଜଇ ସେ ନୀତି, ମନରେ ଚିନ୍ତି ସେ ଶ୍ରୀପତି। ତୁଳସୀ ପତ୍ର ମୁଖେ ନେଇ ପାଉଥିଲା ତ ସୁଖେ ସେହି। ଭୋଜନ ନିତ୍ୟ କରୁଥିଲା, ସାତ୍ୱିକ ହବିଷରେ ଭଲା। ଏମିତି କାର୍ତ୍ତିକର ବ୍ରତ କରୁଥିଲା ତ ସେହି ନିତ୍ୟ। ଅସୁସ୍ଥ ହୋଇଲା ଶରୀର, ଡାକଇ ପ୍ରଭୁ ଦାମୋଦର। ଜ୍ୱରରେ ପୀଡ଼ିତ ହୋଇଲା, ତୁଣ୍ଡରେ ଆହାର ନ ଦେଲା। ତଥାପି ସ୍ନାନ କରୁଥିଲା, ଦାମୋଦରଙ୍କୁ ଡାକୁଥିଲା। ସନ୍ନିପାତରେ ପଡ଼ିଗଲା, ମୁଖରେ କୃଷ୍ଣ ଭଜୁଥିଲା। କଷ୍ଟରୁ ମୁକ୍ତି ଦିଅ ମତେ, ନେଇଯାଅ ତ ତୁମ କତେ। ଏପରି ଜୀବନ ଛାଡ଼ିଲା, ଯମପୁରରେ ସେ ମିଳିଲା। ଯମଦୂତ ଯେ କଷ୍ଟ ଦେଲେ, ବିଷ୍ଣୁ ଭକ୍ତ କେମନ୍ତେ ଦେଉଅଛ କଷ୍ଟ? ଯମକୁ ଡାକିଲେ ନାରଦ, ତୋହର କର୍ମ ହେଲା ମନ୍ଦ। ବହୁତ ଧିକ୍କାର କରିଲେ, ତାହାକୁ ବୈକୁଣ୍ଠକୁ ନେଲେ। ଲକ୍ଷ୍ମୀଙ୍କ ପାଶେ ଗଲା ସେହି, ଭଉଣୀ ରୂପରେ ରୁହଇ। ଦ୍ୱାପର ଯୁଗରେ ମୁରାରୀ ଶ୍ରୀକୃଷ୍ଣ ରୂପେ ଅବତରୀ। ସେ ନାରୀ ଜନମି ମର୍ତ୍ତ୍ୟରେ ସକ୍ରାଜିତ କନ୍ୟା ରୂପରେ ବିବାହ କରିଲା ସେ କନ୍ୟା, ତାହାର ନାମ ସତ୍ୟଭାମା। କୃଷ୍ଣ ତାହାର ବର ହେଲେ, ରୁକ୍ମଣୀ ଲକ୍ଷ୍ମୀଙ୍କର ତୁଲେ। ପ୍ରଭୁଙ୍କ ବାଣୀ ଶୁଣି ଭାମା ଆଶ୍ଚର୍ଯ୍ୟ ହୋଇଲା ସେ ବାମା। ନିଜର ଅତୀତ କର୍ମକୁ ଲାଗଇ ଆଶ୍ଚର୍ଯ୍ୟ ତାହାକୁ। ସୁତ କୁହନ୍ତି ସହୃଦୟେ, ଶୁଣନ୍ତି ନୈମିଷାରଣ୍ୟେ କାର୍ତିକ ମାହାତ୍ମ୍ୟର କଥା, ମୁନିଙ୍କ ଦୂର ହୁଏ ବ୍ୟଥା। କୃଷ୍ଣଙ୍କୁ ପଚାରନ୍ତି ଭାମା, କୁହ ହେ ତୁଳସୀ ମହିମା। ତୁଳସୀ ପତ୍ର ପାଇବାରେ କି ଶାନ୍ତି ଲଭନ୍ତି ତନରେ? ହସି କୁହନ୍ତି ଚକ୍ରପାଣି, ଶୁଣ ମୋ ପ୍ରାଣ ପ୍ରିୟା ରାଣୀ। ଜଳନ୍ଧର ନାମେ ଅସୁର ଅଟଇ ବଡ଼ ଦୁରାଚାର। ଶିବ ପତ୍ନୀଙ୍କୁ ଲୋଭ କଲା, ପତ୍ନୀ କରିବେ ଯେ ବୋଇଲା। ମହାଦେବ ତ କୋପ କଲେ, ତା ସଙ୍ଗେ ଯୁଦ୍ଧ ଆରମ୍ଭିଲେ। ବହୁତ ଦିନ ଯୁଦ୍ଧ ହେଲା, ଜଳନ୍ଧର ତ ନ ମରିଲା। ବିଷ୍ଣୁ ତ ଉପାୟ କରିଲେ, ଅସୁର ରୂପ ସେହୁ ନେଲେ। ଅସୁର ଗୃହରେ ମିଳିଲେ, ବୃନ୍ଦା ତ ଦେଖି ଖୁସି ହେଲେ। ପତିର ସେବା ସେ କରିଲା, ଯୁଦ୍ଧର କ୍ଳାନ୍ତି ଦୂର ହେଲା। ତତ୍କ୍ଷଣେ ନିଜ ରୂପ ନେଲେ, ଦେଲା। ତୁମେ ତ ଅଟ ମହାସତୀ, ନୋହିଲା ତାହାର ଦୁର୍ଗତି। ନାମକୁ ଅସତୀ ହୋଇଲ, ତ୍ରିପୁର ଭାରା ରକ୍ଷା କଲ। ତୁମେ ତ ମୋର ମଥାମଣି, ଆଶ୍ଚର୍ଯ୍ୟ ତୁମର କାହାଣୀ। ଲୋକେ କରିବେ ତୁମ ପୂଜା, ତୁଳସୀ ନାମରେ ତ ଖୋଜା। ତୁଳସୀ ଜଳରେ ଅମୃତ, କହୁଛି ଏହି କଥା ସତ୍ୟ। ଆଶ୍ୱିନ ମାସର ତ ଶେଷେ କାର୍ତିକ ଆସଇ ହରସେ। ବିଧବା ନାରୀ ମାନେ ପୁଣ ନିଷ୍ଠାରେ ପୂଜେ ନାରାୟଣ। ବ୍ରାହ୍ମ ମୁହୂର୍ତ୍ତ ସ୍ନାନ ସାରି ଦର୍ଶନ କରନ୍ତି ତ ହରି। ପୂଜନ୍ତି ରାଇଦାମୋଦର ଶ୍ରୀକୃଷ୍ଣ ରାଧାଙ୍କ ପୟର। ହବିଷ୍ୟ ଅନ୍ନ ଭୁଜନ୍ତି, ତୃଣ ମସିଣାରେ ଶୁଅନ୍ତି। କାର୍ତିକ ବଡ଼ ଏକାଦଶୀ, ନିର୍ଜଳ ରୁହନ୍ତି ଯେ ଖୁସି। ପୁଣ୍ୟ ଯେ ମିଳଇ ବହୁତ, ଜୀବନ ହୁଏ ତାଙ୍କ କୃତ୍ୟ। କାର୍ତିକ ଅମାବାସ୍ୟା ଦିନ କରନ୍ତି ଲୋକେ ଦୀପଦାନ। ଆଲୋକ ପର୍ବ ଯେ ପାଳନ୍ତି, ବଡ଼ ବଡ଼ୁଆଙ୍କୁ ଡାକନ୍ତି। ପିତୃପୁରୁଷ ଶ୍ରାଦ୍ଧ ଦେଇ ବହୁତ ପୁଣ୍ୟ ସେ ଅର୍ଜଇ। ଶୁକ୍ଳ ଚତୁର୍ଥୀର ଦିନ ନାଗ ଦେବତାଙ୍କୁ ପୂଜନ। ଅଁଳା ନବମୀର ଦିନ ରାଧା ପାଦଙ୍କୁ ପୂଜେ ପୁଣ। ଦଶମୀ ଦିନ ପୂଜା କରେ କୋଟି ପୁଣ୍ୟ ତ ତାକୁ ମିଳେ। ପଞ୍ଚୁକ 5 ଦିନ ଭରି ରାସ ସ୍ନାନ ଆଦି ସାରି ଡଙ୍ଗା ଭସାନ୍ତି ନର ନାରୀ, ଦିଅନ୍ତି ପାନ ଗୁଆ ତହିଁ। ମାସକ ଧରମ ତ ନେଇ ସାଧବ ବୋହି ନିଏ ପୋତ, ଘରଣୀ ବନ୍ଦାଇ ବୋଇତ। ପବିତ୍ର ମାସର ଏ ଗାଥା କହିଲେ ସରିବନି କଥା। ଭଣିଲେ ମହାଦେବ ଦାସ, ଧରିବ ନାହିଁ ମୋର ଦୋଷ।
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare. Hare Krishna Hare Krishna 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 Hare Hare,